ଦର୍ଶକ ବନ୍ଧୁ, ନମସ୍କାର। ଆଜିର ସବୁଠୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବରକୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି ହେଉଛି 24 ତାରିଖ ଏପ୍ରିଲ 2026, ଶୁକ୍ରବାର। ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ଖରା ଛୁଟିକୁ ନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆସନ୍ତା 27 ତାରିଖ ସୁଦ୍ଧା ସ୍କୁଲ ଛୁଟି ଘୋଷଣା ହୋଇପାରେ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏସ୍ଆର୍ସିଙ୍କ ସହ ବୈଠକ ବସିଥିଲା। ଏହାପରେ ସାମୟିକ ଛୁଟି ଘୋଷଣା ନେଇ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପାଇଁ ପଠାଯାଇଛି। ଖୁବ୍ ଶୀଘ୍ର ସାମୟିକ ଛୁଟି ଘୋଷଣା କରାଯିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ରତ୍ନଭଣ୍ଡାର ପ୍ରସଙ୍ଗରେ ସୋସିଆଲ ମିଡିଆରେ ଚାଲିଛି ବଡ଼ ଯୁଦ୍ଧ। ରତ୍ନଭଣ୍ଡାର ପ୍ରସଙ୍ଗରେ ବିରୋଧୀ ଶାସକ ମୁହାଁମୁହିଁ ହେଉଛନ୍ତି। ବବିଙ୍କୁ ମୁହଁତୋଡ଼ ଜବାବ ରଖିଲେ ଆଇନ ମନ୍ତ୍ରୀ। ରତ୍ନଭଣ୍ଡାର ଚାବି କୁଆଡ଼େ ଗଲା ପ୍ରଶ୍ନ ଯଦି ପଚାରିବୁ, କେବଳ ନେତା ନୁହେଁ, ସମ୍ପୂର୍ଣ୍ଣ ବିଜେଡି ପାରାଲିସିସ୍ରେ ପଳେଇବ। ଗତକାଲି ପ୍ରଣବ ପ୍ରକାଶ ଦାସ ରତ୍ନଭଣ୍ଡାର ଚାବିକୁ ନେଇ ସୋସିଆଲ ମିଡିଆରେ ଯେଉଁ ପୋଷ୍ଟ କରିଥିଲେ, ତାର ଏଭଳି ଜବାବ ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ଖବର, ରାଜ୍ୟରେ କଲବଲ କରୁଛି ତାତି। 24 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ରାଜ୍ୟର ଦୁଇ ସହର ଛୁଇଁଲା 44 ଡିଗ୍ରୀ ତାପମାତ୍ରା। ଝାରସୁଗୁଡ଼ା ଏବଂ ତାଳଚେର ତାପମାତ୍ରା 44 ଡିଗ୍ରୀ ରେକର୍ଡ ହୋଇଛି। ଗତକାଲି ରାଜଧାନୀରେ ପାରଦ ଛୁଇଁଛି 42 ଡିଗ୍ରୀ। ଅସମ୍ଭାଳ ତାତି ସହ 1:30 ସୁଦ୍ଧା ତାପମାତ୍ରା 42 ଡିଗ୍ରୀ ଛୁଇଁଛି। ଏୟାରପୋର୍ଟ ଅଞ୍ଚଳରେ ତାପମାତ୍ରା 42 ଡିଗ୍ରୀ ରେକର୍ଡ ହୋଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ 25 ତାରିଖ ପର୍ଯ୍ୟନ୍ତ ସର୍ବାଧିକ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଆସିବାର କୌଣସି ସମ୍ଭାବନା ନାହିଁ। କିନ୍ତୁ 26 ତାରିଖରୁ ଅନେକ ସ୍ଥାନରେ ପାରଦ 2ରୁ 3 ଡିଗ୍ରୀ କମିପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କଟକ ଭୁବନେଶ୍ୱର ଟ୍ରାଫିକ୍ ଯନ୍ତ୍ରଣା ଏଡ଼ାଇବା ପାଇଁ ବଡ଼ ଆକ୍ସନ ପ୍ଲାନ୍ ଚାଲିଛି। ଏଥିପାଇଁ ତିଆରି ହେବ ଚାରୋଟି ଅଲ୍ଟରନେଟିଭ୍ we. ଏନେଇ ସୂଚନା ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଦୁଇଟି ସହରକୁ ଏକାଧିକ ଏଣ୍ଟ୍ରି ପଏଣ୍ଟ ରହିଲେ ଭିଡ଼ ଆପେ ଆପେ କମିଯିବ। ପୁରୀ, ଭୁବନେଶ୍ୱର, କଟକ ଏବଂ ଖୋର୍ଦ୍ଧାକୁ ରିଙ୍ଗ ରୋଡ ମାଧ୍ୟମରେ ଯୋଡ଼ାଯିବ ବୋଲି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଖୋର୍ଦ୍ଧା ଜିଲ୍ଲାରେ ସକାଳୁଆ ହେଲା ସ୍କୁଲ। ସକାଳ 6ଟା ବାଜି 30ରୁ 9ଟା 30 ପର୍ଯ୍ୟନ୍ତ ହେବ ପାଠପଢ଼ା। ସବୁ ସରକାରୀ, ବେସରକାରୀ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଏହି ନିର୍ଦ୍ଦେଶ ଲାଗୁ ହୋଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏହି ନିୟମ ବଳବତ୍ତର ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇରାନ ନ ଯିବା ପାଇଁ କେନ୍ଦ୍ର ସରକାରଙ୍କ ଆସିଲା ପରାମର୍ଶ। ଉଭୟ ଦେଶ ମଧ୍ୟରେ ବିମାନ ସେବା ଆରମ୍ଭକୁ ନେଇ ଦୂତାବାସର ପରାମର୍ଶ ଜାରି ହୋଇଛି। ଆକାଶ ଏବଂ ଜଳପଥରେ ଯାତ୍ରା ନ କରିବା ପାଇଁ କଡ଼ା ସୂଚନା ରହିଛି। ଇରାନରେ ରହିଥିବା ଭାରତୀୟମାନେ ଦେଶ ଛାଡ଼ିବା ପାଇଁ ପରାମର୍ଶ ଜାରି କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜନଗଣନା କର୍ମଚାରୀଙ୍କ ସୁରକ୍ଷା ପାଇଁ ନୂଆ ଏସ୍ଓପି ଜାରି ହେଲା। ଏଣିକି ବାଧା ସୃଷ୍ଟି କଲେ ଜୋରିମାନା ସହ 3 ବର୍ଷ ପର୍ଯ୍ୟନ୍ତ ଜେଲଦଣ୍ଡ ହେବ। ନିକଟରେ ଘର ଘର ବୁଲି ତଥ୍ୟ ସଂଗ୍ରହ କରୁଥିବା କର୍ମଚାରୀଙ୍କ ସହ କିଛି ଅପ୍ରୀତିକର ଘଟଣା ଘଟିଥିବାରୁ ସେମାନଙ୍କ ସୁରକ୍ଷା ପାଇଁ ଏହି ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, 2 ଟନ୍ରୁ ଅଧିକ କଇଁଛ ଜବତ କରାଯାଇଛି। କୋରାପୁଟ ଜିଲ୍ଲା ମୋଟୁ ବନ ବିଭାଗକୁ ବଡ଼ ସଫଳତା ମିଳିଛି। ଆନ୍ଧ୍ରପ୍ରଦେଶରୁ ଓଡ଼ିଶାକୁ ଚାଲାଣ ବେଳେ ଚେକପୋଷ୍ଟରେ ମାଡ଼ି ବସିଲା ବନ ବିଭାଗ। ଚଢ଼ାଉରେ ଡ୍ରାଇଭରକୁ ଗିରଫ କରିବା ସହ 761ଟି କଇଁଛ ଜବତ ହୋଇଛି। ଜବତ କଇଁଛଗୁଡ଼ିକର ଆନୁମାନିକ ମୂଲ୍ୟ 7 ଲକ୍ଷ ଟଙ୍କା ହେବ। ଏହି କଇଁଛଗୁଡ଼ିକୁ ମୋଟୁ ଥାନା ଏମ୍ପିଭି 83 ଗ୍ରାମର ଦଲାଲ ଶକ୍ତିପଦ ଗାଈଙ୍କ ପାଖକୁ ଚାଲାଣ କରାଯାଉଥିଲା। ପରବର୍ତ୍ତୀ ଖବର, ଦେଶର IT ସଂସ୍ଥା ଇନଫୋସିସ୍ରୁ ଆସିଛି ବଡ଼ ନିଯୁକ୍ତି ଖବର। ଆଗାମୀ 2027 ଆର୍ଥିକ ବର୍ଷ ପାଇଁ ପ୍ରାୟ 20,000 ନବାଗତକୁ ନିଯୁକ୍ତି ଦେବାକୁ ଯୋଜନା କରିଛି ଇନଫୋସିସ୍। ଇନଫୋସିସ୍ର ସିଇଓ ସଲିଲ ପାରେଖଙ୍କ ଅନୁସାରେ ବଜାର ଚାହିଦା ଏବଂ କାମର ପ୍ରକୃତି ଅନୁଯାୟୀ ଏହି ପଦକ୍ଷେପ ନିଆଯାଉଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଶ୍ରେଣୀ ଦ୍ୱିତୀୟ ବୋର୍ଡ ପରୀକ୍ଷା ତାରିଖ। ମେ 15 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ପରୀକ୍ଷା। ସକାଳ 10ଟା ବାଜି 30ରୁ 1:30 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଚଳିତ ବର୍ଷ ପ୍ରଥମ ଥର ସିବିଏସ୍ଇ କରିଛି ଦ୍ୱିତୀୟ ବୋର୍ଡ ପରୀକ୍ଷା ନିଷ୍ପତ୍ତି। ଛାତ୍ରଛାତ୍ରୀ ଅଳ୍ପ ମାର୍କ ରଖିଥିବା ବିଷୟରେ ରିପିଟ୍ ପରୀକ୍ଷା ଦେଇପାରିବେ। ଏହି ସୁଯୋଗ ଛାତ୍ରଛାତ୍ରୀଙ୍କୁ ତିନୋଟି ବିଷୟ ପାଇଁ ସୁଯୋଗ ମିଳିବ। ସେଥିମଧ୍ୟରୁ ଗୋଟିଏ ଲାଙ୍ଗୁଏଜ ଏବଂ ଦୁଇଟି ଅନ୍ୟ ବିଷୟ ଅନ୍ତର୍ଭୁକ୍ତ ରହିଛି। ପରବର୍ତ୍ତୀ ଖବର, ଜନଗଣନା ଅଧିକାରୀଙ୍କୁ ଆକ୍ରମଣ ଘଟଣାରେ କଡ଼ା ଆକ୍ସନ ନିଆଯାଇଛି। ସଙ୍ଗୀନ ଦଫାରେ ଗିରଫ ହେଲେ ଜେଲ୍ ଗଲେ ବାପ ଆଉ ପୁଅ। ସରକାରୀ କାର୍ଯ୍ୟରେ ବାଧା, କର୍ମଚାରୀକୁ ଆକ୍ରମଣ ଭଳି ବିଭିନ୍ନ ସଙ୍ଗୀନ ଦଫାରେ ମାମଲା ରୁଜୁ କରି ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ଜାମିନ ନାମଞ୍ଜୁର ପରେ ସେମାନଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇତିହାସ ରଚିଲା ବେଙ୍ଗଲ ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ 91.58% ମତଦାନ ହୋଇଛି। ଏଥରର ପୋଲିଂ ବର୍ତ୍ତମାନ ଯାଏଁ ପଶ୍ଚିମବଙ୍ଗରେ ହୋଇଥିବା ମତଦାନଠାରୁ ସବୁଠାରୁ ଅଧିକ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ଏପରିକି ସ୍ୱାଧୀନତା ପରେ ଏଥରର ଭୋଟିଂ ସବୁଠାରୁ ଆଗରେ ରହିଛି। ଏଥିପାଇଁ ପ୍ରତ୍ୟେକ ଭୋଟରକୁ ସାଲୁଟ ଜଣାଇଛନ୍ତି ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର। ପରବର୍ତ୍ତୀ ଖବର, କର୍ମଜୀବୀଙ୍କ ଉପରୁ ବୃତ୍ତିଗତ କର ହଟାଇଲେ ରାଜ୍ୟ ସରକାର। ଚଳିତ ମାସରୁ କର୍ମଚାରୀମାନଙ୍କ ଠାରୁ ସଂଗ୍ରହ ହେବନି କୌଣସି ପ୍ରକାରର ବୃତ୍ତିକର। ଏନେଇ ଅର୍ଥ ବିଭାଗ ପକ୍ଷରୁ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ସରକାରୀ ଏବଂ ଘରୋଇ କର୍ମଚାରୀଙ୍କ ଦରମାରୁ ବୃତ୍ତି ନ କାଟିବା ପାଇଁ ନିର୍ଦ୍ଦେଶ ରହିଛି। ଚଳିତ ଆର୍ଥିକ ବର୍ଷରୁ ବୃତ୍ତିକର ବନ୍ଦ ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। କର୍ମଜୀବୀଙ୍କ ଉପରେ ବୃତ୍ତିଗତ କର ଆର୍ଥିକ ବୋଝ ଭଳି ଥିଲା। ଏହାକୁ ବିଚାର କରି ସରକାର ବୃତ୍ତିଗତ କର ଉଚ୍ଛେଦ ପାଇଁ ନିଷ୍ପତ୍ତି ନେଇଛନ୍ତି। ଦର୍ଶକ ବନ୍ଧୁ, ଏଥିସହିତ ଆଜିର ମୁଖ୍ୟ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।